କୋରାପୁଟ ଜିଲ୍ଲା ଜୟପୁରରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି। କୋରାପୁଟ ଏସ୍ପି ଏବଂ ଉପଜିଲ୍ଲାପାଳ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଜିଲ୍ଲା ଅତିରିକ୍ତ ଏସ୍ପି ବିମଳକାନ୍ତ ବ୍ରହ୍ମାଙ୍କ ସମେତ ଏସ୍ଡିପିଓ ବୋରିଗୁମା ସ୍ୱତନ୍ତ୍ର ପୋଲିସ ଟିମ୍ ପୁରା ବ୍ଲକରେ ନଜର ରଖିଛନ୍ତି। ଭୋଟ ଗ୍ରହଣ ପାଇଁ ବ୍ଲକରେ 384 ବୁଥ୍ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ପାଇଁ 600 ପୋଲିସ କର୍ମଚାରୀଙ୍କ ସମେତ 19ଟି ମୋବାଇଲ ପାର୍ଟି ପେଟ୍ରୋଲିଂ ଦାୟିତ୍ୱରେ ରହିଛି। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି ଏବଂ କେମିତି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ତାପରେ ମଧ୍ୟ ଫୋକସ୍ ରଖାଯାଇଛି ଏବଂ ୟାର ଭିତରେ ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି? ପୋଲିଂ ପାର୍ଟି ବୁଥ୍ ଗୁଡ଼ିକରେ ପହଞ୍ଚି ସାରିବେଣି ନିଶ୍ଚିତ ଭାବରେ, ସେମାନେ କିଭଳି ନିଜକୁ ପ୍ରସ୍ତୁତ କରିନେଉଛନ୍ତି ଆସନ୍ତାକାଲି ପାଇଁ?
ନିଶ୍ଚିତ ଭାବରେ ଆମେ କହିବା, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ରହୁଛି, ତ କୋରାପୁଟ ଜିଲ୍ଲାର ତିନୋଟି ବ୍ଲକରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଉଛି। ଏବେ ଆମେ ଆସିବା ବରିଗୁମା ବ୍ଲକ, ଜୟପୁର ନିର୍ବାଚନ ମଣ୍ଡଳୀର ବରିଗୁମା ବ୍ଲକ, ଯୋଉଠିକି ଯଦି କହିବା ଆମେ 61ଟି, 31ଟି ଗ୍ରାମ ପଞ୍ଚାୟତର 384ଟି ୱାର୍ଡ, ଯୋଉଠିକି 384ଟି ବୁଥରେ ମତଦାନ ପ୍ରଦାନ କରିବେ 99,000ରୁ ଉର୍ଦ୍ଧ୍ୱ ସାଧାରଣ ଜନତା, ଯୋଉମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ଲୋକ ପ୍ରତିନିଧିଙ୍କର। ତିନୋଟି ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆମେ ଯଦି କହିବା 31, 103 ସରପଞ୍ଚ ଏବଂ 82 ଜଣ ସମିତି ସଭ୍ୟଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ତ ଏଥିପାଇଁ ପୋଲିସ ଆଉ ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ ଆଜି ଯଦି କହିବା, ଯାହା ଆମେ ଉପଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ତ ଆଜି ଯଦି କୁହାଯିବ ପୁରା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ 384ଟି ବୁଥ ବରିଗୁମା ବ୍ଲକରେ ଯୋଉ ରହୁଛି, ସେଠି ମଧ୍ୟ ଯଦି କହିବେ ଆପଣ 91ଟି ବୁଥ ରହୁଛି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ, ଯୋଉଠି ପୋଲିସର କଡା ନଜର ରହିଛି ଏବଂ ପୁରା ବରିଗୁମା ବ୍ଲକ ବର୍ତ୍ତମାନ ଯଦି କୁହାଯିବ ପୋଲିସ ଛାଉଣିରେ ରହିଛି ଏବଂ ବିଭିନ୍ନ ବୁଥ ଗୁଡିକରେ 384ଟି ବୁଥରେ ଆଜି ସକାଳଠୁ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟେ ପ୍ରକାର ଯଦି ଆମେ କହିବା ପ୍ରାୟତଃ ଶେଷ ହୋଇସାରିଛି। ପୋଲିସ ପାର୍ଟିଠୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରି ଯୋଉମାନେ କର୍ମଚାରୀ ନିୟୋଜିତ ରହିଛନ୍ତି, ପୋଲିସ କର୍ମଚାରୀଠୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ ସମସ୍ତେ ସେମାନଙ୍କ ଯୋଉ ବୁଥ ଗୁଡିକରେ ବର୍ତ୍ତମାନ ନିୟୋଜିତ ହୋଇସାରିଛନ୍ତି। ଏବଂ ଆପଣଙ୍କୁ ଏଠି ଗୋଟେ ଜିନିଷ କହିବି, ଏଇ ଭୋଟରେ, ଏଇ ଚଳିତ ପଞ୍ଚାୟତ ନିର୍ବାଚନ ସବୁଠୁ ବଡ ଗୋଟେ ଚ୍ୟାଲେଞ୍ଜ ରହୁଛି କରୋନା କଟକଣା, ଯୋଉଥିପାଇଁ ସରକାର ବାରମ୍ବାର କଡା ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ କରୋନା କଟକଣା ନେଇ ଯୋଉ ଗାଇଡଲାଇନ ଜାରି କରାଯାଇଛି ତାକୁ ମଧ୍ୟ ଆମେ ଯେତେବେଳେ ଦେଖିଲୁ, ପ୍ରାୟତଃ ଯୋଉ ବୁଷ୍ଟର ଡୋଜ କଥା କୁହାଯାଉଛି, ତ ଅଧିକାଂଶ କର୍ମଚାରୀ, ନିୟୋଜିତ କର୍ମଚାରୀ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ବୁଷ୍ଟର ଡୋଜ ମଧ୍ୟ ସେମାନେ ନେଇସାରିଛନ୍ତି।
ବିଲକୁଲ ତମାମ ପ୍ରସ୍ତୁତି କରାଯାଇଛି। ମଧୁସ୍ମିତା, ଆପଣ ଯେମିତି କହୁଥିଲେ ଜୟପୁରର 384 ବୁଥ୍ ଥିବାବେଳେ ଜୟପୁରରେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି ଏବଂ କୋଭିଡ କଟକଣାରେ କିଭଳି ଭାବେ ଶୃଙ୍ଖଳିତ ନିର୍ବାଚନ ହୋଇପାରିବ ତାରି ଉପରେ ଫୋକସ୍ ରଖାଯାଇଛି। ଧନ୍ୟବାଦ ମଧୁସ୍ମିତା ମିଶ୍ର ଆପଣଙ୍କର ତମାମ ସୂଚନା ପାଇଁ।